ଶୁଭ ସନ୍ଧ୍ୟା ଶ୍ରୋତା ବନ୍ଧୁ, ନମସ୍କାର। ମୁଁ ଝରଣା ତନ୍ତ୍ରୀ ପୁଣି ଥରେ ଆଉ ଗୋଟିଏ ନୂଆ କାହାଣୀ ନେଇ ଆସିଛି। କାହାଣୀର ନାଁ ହେଉଛି ଅହଙ୍କାରୀ ଆମ୍ବ ଗଛ। କାହିଁକି ନା ଏବେ ଆମ୍ବର ସିଜନ୍ ଚାଲିଛି, ତେଣୁକରି ଆମ୍ବ ଗଛକୁ ନେଇକି ଏକ ଛୋଟିଆ କାହାଣୀ ଏବଂ ସେ ଆମ୍ବ ଗଛଟି କେମିତି ଅହଙ୍କାରୀ ହେଇଯାଇଛି ତା ବିଷୟରେ ଛୋଟିଆ କାହାଣୀ ଆପଣମାନଙ୍କୁ ଶୁଣିବାକୁ ଅନୁରୋଧ। ଏବଂ ଶୁଣିସାରି ଆପଣମାନେ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ଆଉ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ ଶୁଣିବା କାହାଣୀଟି। ଗୋଟିଏ ଜଙ୍ଗଲରେ ବହୁତ ବଡ଼ ଆମ୍ବ ଗଛ ଥିଲା ଏବଂ ସେଥିରେ ଅନେକ ଗୁଡ଼ାଏ ଆମ୍ବ ମଧ୍ୟ ଫଳିଥିଲା। ସେ ବଡ଼ ଆମ୍ବ ଗଛ ପାଖରେ ଏକ ଛୋଟ ସେଓ ଗଛଟିଏ ମଧ୍ୟ ଥିଲା। ଏତେ ଛୋଟ ସେଓ ଗଛକୁ ପାଖରେ ଦେଖି ଆମ୍ବ ଗଛ ମନରେ ବହୁତ ଅହଙ୍କାର ଆସୁଥିଲା। ସେ କହୁଥିଲା, ଏ ଛୋଟ ସେଓ ଗଛ, ତୁ ମୋତେ ଟିକେ କହ ନା, ତୁ ଏତେ ଛୋଟ କ'ଣ ପାଇଁ? ମୁଁ ଆଜି ଯାଏଁ ତୋ ଭଳି ଛୋଟ ସେଓ ଗଛ କେଉଁଠି ବି ଦେଖିନି। ତୋ ଜାଗାରେ ଗୋଟିଏ ସାରୁ ଗଛ କାଳେ ହେଇଥାନ୍ତା ତାହେଲେ ଅଧିକ ଭଲ ହେଇଥାନ୍ତା। ସାରୁ: ସାଙ୍ଗ ଆମ୍ବ ଗଛ, ଏମିତି କାହିଁକି କହୁଛୁ? ମୁଁ କ'ଣ ନିଜେ ଜାଣିଶୁଣି ଏମିତି ଗଢ଼ି ହେଇଛି? ଭଗବାନ ମୋତେ ଯେମିତି ଗଢ଼ିଛନ୍ତି ମୁଁ ସେମିତି ତିଆରି ହେଇଛି। ଆମ୍ବ ଗଛ: ଆରେ ଆରେ ସେଓ ଗଛ, ତୁ କ'ଣ ରାଗିଗଲୁ କି? ମୁଁ ତ ତୋ ସହ ଟିକିଏ ମଜା କରୁଥିଲି। ସାଙ୍ଗ ହିସାବରେ କ'ଣ ମୁଁ ତୋ ସହ ଟିକିଏ ଥଟ୍ଟା ମଜା କରିପାରିବିନି? ସେଓ ଗଛ: ହଁ ହଁ, କାହିଁକି ନୁହେଁ, ତୁ ମୋର ସାଙ୍ଗ, ତୁ ମୋ ସହ ଥଟ୍ଟା ମଜା କରିପାରିବୁ। ଆମ୍ବ ଗଛ: ହୁଁ ହୁଁ, ତୁ ଠିକ୍ କହିଲୁ। ଆରେ ସେଓ ଗଛ, ଦେଖ ମୋ ପାଖରେ କେତେ ବଡ଼ ବଡ଼ ଆମ୍ବ ଫଳିଛି। ସମସ୍ତେ ମୋ ଫଳ ଦେଖି ମୋ ପାଖକୁ ଆସନ୍ତି। ତୋତେ ଦେଖିଲେ ନା ମୋତେ ଭାରି ଦୟା ଆସେ। ତୋ ଭଳି ଗୋଟେ ଛୋଟ ଗଛରେ ଅଳ୍ପ କେତେଟା ସେଓ ଫଳ ଫଳିଛି, କେହି ବି ତୋ ଆଡ଼କୁ ଅନାନ୍ତିନି। ସାରୁ: ସେଥିପାଇଁ ମୋର ଦୁଃଖ ନାହିଁ ରେ ସାଙ୍ଗ। ମୋ ପାଖରେ ଯାହା ବି ଅଛି ମୁଁ ସେସବୁକୁ ନେଇ ବହୁତ ଖୁସିରେ ଅଛି। ମୁଁ ଯଦି ଅଳ୍ପ କେତେଟା ସେଓ ଚଢ଼େଇମାନଙ୍କୁ ଖାଇବାକୁ ଦେଇପାରିବି ଏବଂ ତାଙ୍କର ଭୋକ ମେଣ୍ଟେଇ ପାରିବି, ତାହେଲେ ମୋର ଜୀବନ ସାର୍ଥକ ହେଇପାରିବ। ଏମିତି ପ୍ରତ୍ୟେକ ଦିନ ଆମ୍ବ ଗଛ ସେଓ ଗଛକୁ ନାନା କଥା କହି ତାର ଅପମାନ କରୁଥିଲା। ଏମିତି ଗୋଟିଏ ଦିନ ଗୋଟିଏ କାଉ ଉଡ଼ି ଉଡ଼ି ଥକି ପଡ଼ିଥିଲା ଏବଂ ତାକୁ ଭାରି ଭୋକ ମଧ୍ୟ ହେଉଥିଲା। ସେ କହୁଥିଲା, କେଉଁଠି ଯଦି କିଛି ଖାଇବାକୁ ମିଳିଯାଆନ୍ତା ତାହେଲେ ମୁଁ ପେଟ ପୂରେଇ ଖାଇ ନିଅନ୍ତି। ତାପରେ ତା ପାଖରେ ଦେଖିଲା ସେଇ ବଡ଼ ଆମ୍ବ ଗଛଟି ଅଛି ଏବଂ ସେଇ ବଡ଼ ଆମ୍ବ ଗଛ ପାଖରେ କେତେ ଆମ୍ବ ଫଳିଛି। ସେ ଦେଖି କହିଲା, ଆରେ ଏଇ ତ ଆଗରେ ଗୋଟିଏ ଆମ୍ବ ଗଛ ଦେଖାଯାଉଛି, ସେଥିରେ କେତେ ଆମ୍ବ ଫଳିଛି, ଯାଏ କିଛି ଆମ୍ବ ଖାଇ ପେଟ ପୂରାଏ। ଏମିତି ଚିନ୍ତା କରି କାଉ ଆମ୍ବ ଗଛ ପାଖକୁ ଗଲା। ଯେମିତି ଆମ୍ବ ତୋଳିବାକୁ ଚେଷ୍ଟା କଲା, ଆମ୍ବ ଗଛ କହିଲା, ଏ ଚଢ଼େଇ, କିଏ ତୁ? ମୋ ବିନା ଅନୁମତିରେ ମୋ ଫଳରେ ହାତ ଦେବାକୁ ତୁ କିଏ? ତୋର ସାହସ କେମିତି ହେଲା? କାଉ: ଗଛରୁ ଫଳ ତୋଳିବାକୁ ହେଲେ କ'ଣ ଅନୁମତି ନେବାକୁ ପଡ଼େ? ହଁ, ତୁ ଯଦି କାହା ବଗିଚାର ଗଛ ହେଇଥାନ୍ତୁ ତାହେଲେ ମୁଁ ସେଇ ବଗିଚା ମାଲିକଠୁ ଅନୁମତି ମାଗିଥାନ୍ତି, କିନ୍ତୁ ତୁ ତ ଜଙ୍ଗଲରେ ଫଳିଛୁ, ଜଙ୍ଗଲର ଗଛ, ତାହେଲେ ମୁଁ କାହାଠୁ ଅନୁମତି ନେବି? ମୋତେ ଭୋକ ହେଉଥିଲା ଏବଂ ମୋର ଭୋକ ମେଣ୍ଟାଇବା ପାଇଁ ମୁଁ ତୋ ପାଖକୁ ଆସିଛି। ଆମ୍ବ ଗଛ: କଳା ଅସନା ଚଢ଼େଇ ଭାରି ବଡ଼ ବଡ଼ କଥା କହୁଛି। ଶୁଣ, ତୁ ମୋଠୁ ଗୋଟିଏ ଆମ୍ବ ଛିଣ୍ଡେଇ ପାରିବୁନି। ତୋ ଭଳି ଅସନା ଚଢ଼େଇ ମୋ ଫଳ ତୋଳିଲେ ମୋ ଫଳ ଖରାପ ହୋଇଯିବ। ଶୀଘ୍ର ମୋ ଗଛ ଉପରଠୁ ଉଠିଯା କହୁଛି। କଳା ଚଢ଼େଇ ଅସନା କୋଉଠିକାର, ଆସିଛି ଫଳ ଖାଇବା ପାଇଁ। କାଉ: ଆମ୍ବ ଗଛ, ତୋର ଏତେ ଅହଙ୍କାର? ମୁଁ କଳା ବୋଲି ତୁ ମୋତେ ଏତେ ଅପମାନ ଦେଉଛୁ? ତୋର ଏହି ଅହଙ୍କାର ବେଶୀ ଦିନ ରହିବ ନାହିଁ, ଦେଖିବୁ। ଏଇ ଅହଙ୍କାର ପାଇଁ ତୁ ଦିନେ ନା ଦିନେ ମରିବୁ। ତାପରେ କ'ଣ ହେଲା ଆଉ ଗୋଟିଏ ଏପିସୋଡ଼ରେ ଶୁଣିବା। ଆସନ୍ତାକାଲି ଠିକ୍ ଏଇ ସମୟରେ ଅପେକ୍ଷା କରନ୍ତୁ। ଏଇ କାହାଣୀର ଦ୍ୱିତୀୟ ଏପିସୋଡ଼ କାଲି ଅପଲୋଡ଼ କରିବି, ଶୁଣିବାକୁ ଭୁଲିବେ ନାହିଁ, ଅପେକ୍ଷାରେ ରହିବେ। ଧନ୍ୟବାଦ।
ଶୁଭ ସନ୍ଧ୍ୟା, ନମସ୍କାର, ରହୁଛି। ଯଦି ଭଲ ଲାଗିବ ତାହେଲେ ଲାଇକ୍ ଏବଂ କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ, ରହୁଛି।